ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘରବାର୍ଷିକ ମହୋତ୍ସବ ଅନୁଷ୍ଠିତ। ଆଜି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଦଣ୍ଡିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାପୁଆ ଡ୍ୟାମଠାରେ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘରବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମାହୁନ୍ତ, ସମ୍ମାନିତ ଅତିଥି ଭାବେ ରାସୋଳ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଉର୍ମିଳା ବେହେରା, ଗଣେଶ୍ୱର କ୍ଲବ ଏବଂ ହିନ୍ଦୋଳ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ଶ୍ରୀନିବାସ ମିଶ୍ର, ରାଜ୍ୟ ପୁରସ୍କାର ପ୍ରାପ୍ତ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ଏବଂ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ଆଇନ ପରାମର୍ଶଦାତା ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକର ସାମ୍ବାଦିକମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଆଜିର ମହୋତ୍ସବରେ ସଭାପତିତ୍ୱ କରିଥିଲେ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ଧବଳ ପ୍ରସାଦ ସାହୁ। ମଞ୍ଚ ସଂଯୋଜନା କରିଥିଲେ ସଂଘର ସମ୍ପାଦକ କିଶୋର ଚନ୍ଦ୍ର ପାଳ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ।
ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ। ଆଜି ସାପୁଆ ଡ୍ୟାମଠାରେ, ହିନ୍ଦୋଳ ସାପୁଆ ଡ୍ୟାମଠାରେ ଢେଙ୍କାନାଳ ଜିଲ୍ଲାର ୱେବ୍ ମିଡ଼ିଆ ତରଫରୁ ସାମ୍ବାଦିକ ସଂଘ ଅନୁଷ୍ଠିତ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଜି ମୁଁ ଯୋଗଦାନ କରିଥିଲି ମୁଖ୍ୟ ଅତିଥି ରୂପରେ। ମୁଁ ଏଇ ମହୋତ୍ସବରେ, ବାର୍ଷିକ ଉତ୍ସବରେ ମୁଁ ଯୋଗଦାନ କରି ବହୁତ ଖୁସି ମନେ କରୁଅଛି।
ପରିଶେଷରେ ହିନ୍ଦୋଳ ବ୍ଲକରେ କାର୍ଯ୍ୟରତ ବିଭିନ୍ନ ବିଭାଗର ବ୍ୟକ୍ତିମାନଙ୍କୁ ନିଷ୍ଠାପର ଉଦ୍ୟମ, କାର୍ଯ୍ୟଦକ୍ଷତା, ଜ୍ଞାନକୌଶଳ, ସମାଜସେବା ଓ ଜନହିତକର କାର୍ଯ୍ୟ ନିମନ୍ତେ ସମ୍ବର୍ଦ୍ଧିତ କରାଯାଇଥିଲା। ହିନ୍ଦୋଳ ବ୍ଲକରେ 21-22 ବର୍ଷର ଦଶମ ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ରଖିଥିବା ହିନ୍ଦୋଳ ଉଚ୍ଚ ବିଦ୍ୟାଳୟର ସ୍ଥିତିପ୍ରଜ୍ଞା ମହାରଣା, ହିନ୍ଦୋଳ ବ୍ଲକର ବାଙ୍କିଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଶ୍ରେଷ୍ଠ ବିଦ୍ୟାଳୟ ଓ ଶ୍ରେଷ୍ଠ ଶିକ୍ଷକ ଭାବରେ ବାଙ୍କିଡ଼ି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭିରାମ ସାହୁ, ଶ୍ରେଷ୍ଠ ଆଶାକର୍ମୀ ଭାବେ 1 ନମ୍ବର ଜୋନ୍ର ନୂଆଗାଁ ଗ୍ରାମ ପଞ୍ଚାୟତର ଭବାନୀ ଭୂତିଆ, 2 ନମ୍ବର ଜୋନ୍ର ହାଥୁରା ଗ୍ରାମ ପଞ୍ଚାୟତର ମମତା ବେହେରା, 3 ନମ୍ବର ଜୋନ୍ କାରନ୍ଦା ଗ୍ରାମ ପଞ୍ଚାୟତର ବିଦୁଲତା ବେହେରା, 4 ନମ୍ବର ଜୋନ୍ ଗଣ୍ଡନାଳୀ ଗ୍ରାମ ପଞ୍ଚାୟତର ପ୍ରତିମା ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରେଷ୍ଠ ଅଙ୍ଗନବାଡ଼ି କର୍ମୀ ଭାବେ 1 ନମ୍ବର ଜୋନ୍ ଗାଲପଡ଼ା ଗ୍ରାମ ପଞ୍ଚାୟତର ସୌଭାଗ୍ୟ ମହାଳିକ, 2 ନମ୍ବର ଜୋନ୍ ହିନ୍ଦୋଳର ପଙ୍କଜିନ ପଣ୍ଡା, 3 ନମ୍ବର ଜୋନ୍ ବାବନ୍ଧ ଗ୍ରାମ ପଞ୍ଚାୟତ ଗୁଆଗରିଆର କୁନି ବେହେରା, 4 ନମ୍ବର ଜୋନ୍ ଜରଡା ଗ୍ରାମ ପଞ୍ଚାୟତର ବିନତୀ ସାହୁ, କଳିଙ୍ଗା ଗ୍ରାମ ପଞ୍ଚାୟତର ସୁଧୀର କୁମାର ମିଶ୍ର ଏବଂ ବମ୍ଫା ଗ୍ରାମ ପଞ୍ଚାୟତର ବିଷ୍ଣୁପ୍ରିୟା ଗଣ୍ଡାଇଙ୍କୁ ସଫଳ ଚାଷୀ ଭାବେ, ନୂଆଗାଁ ଗ୍ରାମ ପଞ୍ଚାୟତର ଓମ୍ ନବଶିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ଶ୍ରେଷ୍ଠ ସ୍ୱୟଂ ସହାୟକ ଗୋଷ୍ଠୀ ଭାବରେ, ବିକ୍ରମ ସାହୁଙ୍କୁ ହିନ୍ଦୋଳର ଶ୍ରେଷ୍ଠ ସାମ୍ବାଦିକ, ଶତ୍ରୁଘ୍ନ ନନ୍ଦଙ୍କୁ ଶ୍ରେଷ୍ଠ ବରିଷ୍ଠ ସାମ୍ବାଦିକ ଭାବରେ, ବାଙ୍କୁଟିଆ ଗଣେଶ୍ୱର କ୍ଲବକୁ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ସଂଗଠନ ଭାବେ, କଳିଙ୍ଗା ଗ୍ରାମ ପଞ୍ଚାୟତ ଗୁଳୁଗୁଣ୍ଡିରି ପ୍ରଶାନ୍ତ କୁମାର ପତିଙ୍କୁ ଶ୍ରେଷ୍ଠ ପୁରସ୍କାର ପରିଚ୍ଛନ୍ନ ଓ ସ୍ୱଚ୍ଛତା ପାଇଁ, ଦୁଦୁରକୋଟ ଗ୍ରାମ ପଞ୍ଚାୟତ ନନ୍ଦପୁରର ଗୋପବନ୍ଧୁ ବେହେରାଙ୍କୁ ଶ୍ରେଷ୍ଠ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। କଳିଙ୍ଗା ଗ୍ରାମ ପଞ୍ଚାୟତର ଅବସରପ୍ରାପ୍ତ ରାଜ୍ୟ ପୁରସ୍କାର ପ୍ରାପ୍ତ ବିଜ୍ଞାନ ଶିକ୍ଷକ ରାମଚନ୍ଦ୍ର ସାହୁଙ୍କୁ ଶ୍ରେଷ୍ଠ ବିଜ୍ଞାନ ଶିକ୍ଷକ ଭାବେ, ଗଣ୍ଡାନାଳୀ, କୁନୁଆ, ବୁହାଳିପାଳ, ନବକିଶୋରପୁର, ମାଧବପୁର, ଦଣ୍ଡିରି, ନୂଆବଗ, କନ୍ତାମିଲା, ହାତୁରା, ଗୁଳେହି, ନୂଆଗାଁ, ପାଟଳା, ଅସରଡ଼ା, ଠୋକାର, କାରନ୍ଦା ଗ୍ରାମ ପଞ୍ଚାୟତର ଶ୍ରେଷ୍ଠ ସରପଞ୍ଚ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥିବୃନ୍ଦ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ଏତାଦୃଶ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ସାପୁଆକୁ ଶ୍ରେଷ୍ଠ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ପାଇଁ ଚେଷ୍ଟା ଜାରି ରଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଅତିଥିବୃନ୍ଦ।
ଶ୍ରୀନିବାସ ମିଶ୍ର, ଗଣେଶ୍ୱର କ୍ଲବ। ଏଇ ପ୍ରୋଗ୍ରାମଟା ମୋତେ ଅଭିଭୂତ କରିଦେଇଛି ଆଉ ଏତେ ଖୁସି ଲାଗିଛି ଯେ ଏତେ ଗୁଡ଼ିଏ ବଣ ମଲ୍ଲିକୁ ଆପଣ ଲୋକଲୋଚନକୁ ଆଣିଛନ୍ତି ଆଜି ଏଇଠି। ଆପଣଙ୍କ ପ୍ରଥମ ବାର୍ଷିକ କାର୍ଯ୍ୟକ୍ରମରେ ଆପଣ ସୂଚନା ଦେଉଛି, ଏଇଭଳି କାର୍ଯ୍ୟକ୍ରମ କଲେ ଆପଣ ବହୁ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଲକ୍ଷ୍ୟ ସାଧନ କରାଯାଇପାରିବ। ମୋର ଆପଣଙ୍କୁ କେବଳ ଗୋଟିଏ ଅନୁରୋଧ, ଲୋକଙ୍କର ଅନେକ ସମସ୍ୟା ଏମିତି ବଣମଲ୍ଲି ଭଳି ପଡ଼ିଛି, ତାକୁ ଟିକେ ଦେଖିବେ। ଦ୍ୱିତୀୟତଃ, ଯେହେତୁ ଅନେକ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେଲେ ମଧ୍ୟ ଅନେକ ଦିଗହରା ହେଉଛି, ତାକୁ ଟିକେ ସୁଧାରିବା ପାଇଁ ଲୋକଲୋଚନକୁ ଆଣିବେ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ଖବର ଟୁଡେ।